ଟ୍ରାନ୍ସଫର ହେଇଛି।
କେତେ ଦିନ ହେବ?
ଉଜ୍ୱଳ କୁମାର ବଡ଼ମେରୀ ପାନପାଲି ଜିପିରେ ଜିଆରଏସ ଅଛନ୍ତି। ତାଙ୍କ ବିରୁଦ୍ଧରେ ଆୟବହିର୍ଭୁତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭିଜିଲାନ୍ସ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ବାହାରିଛି। ସର୍ଚ୍ଚ ୱାରେଣ୍ଟ ବଳରେ 5ଟା ଜାଗାରେ ସର୍ଚ୍ଚ ଚାଲିଛି। ତାଙ୍କର ଏଠି ଯେଉଁ ଘର ବନେଇଛନ୍ତି, ଏ ଘରଟା ପ୍ଲସ୍ ତାଙ୍କ ପଛଟି 3 ମହଲା ଘର ଅଛି। ତାଙ୍କର ପୈତୃକ ଘର ସାରସପାଲିରେ, ସେଠି ସର୍ଚ୍ଚ ଚାଲିଛି। ଆଉ ଗୋଟେ ଜାଗାରେ ତାଙ୍କର ଜେରକ୍ସ ମେସିନ୍ ଦୋକାନ ପକେଇଛନ୍ତି। ତାପରେ ତାଙ୍କର ଅଫିସ୍ ଏବଂ ତାଙ୍କର ଶ୍ୱଶୁର ଘର ଲଖନପୁରରେ, ଅଫିସଟା ପାନପାଲି ଜିପି। ଏଇଟା ସର୍ଚ୍ଚ ବର୍ତ୍ତମାନ ସରିନି, ସର୍ଚ୍ଚ କଣ୍ଟିନ୍ୟୁ ଚାଲିଛି। ସର୍ଚ୍ଚ ସରିଲା ପରେ ଯାହା। 5ଟା ଟିମ୍ ଅଛନ୍ତି। ଆସୁଛନ୍ତି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର। ନାଇଁ, ଟୋଟାଲ ଆକଳନ ହେଇନି ବର୍ତ୍ତମାନ ସୁଦ୍ଧା, ଚାଲିଛି, ହିସାବ ଚାଲିଛି। ହିସାବ ସରିଲା ପରେ କହିପାରିବ।
ଅନୁମାନ କେତେ ହେଇଥିବ?
ନା, ସେମିତି କହିହେବନି ସେମିତି।